19 ସାଧାରଣ ନିର୍ବାଚନ ପାଇଁ କଂଗ୍ରେସର ମାନସ ମନ୍ଥନ ଚାଲିଛି। ପ୍ରଦେଶ କଂଗ୍ରେସର ନିର୍ବାଚନୀ କମିଟି ବୈଠକ। ଆଗାମୀ ନିର୍ବାଚନ ରଣନୀତି ଓ ପ୍ରଚାର ସମ୍ପର୍କରେ ବୈଠକରେ ଆଲୋଚନା କରାଯାଉଛି। ସେହିପରି କଂଗ୍ରେସକୁ ବୁଥ୍ ସ୍ତରରୁ କିଭଳି ମଜବୁତ କରାଯିବ, ସେନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହେବ। ଗତକାଲି ନବଗଠିତ ପିସିସି କମିଟି ବୈଠକରେ 15 ଦିନ ଭିତରେ 50 ବିଧାନସଭା ଆସନ ପାଇଁ ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ସେପଟେ ପ୍ରଦେଶ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ପଦାଧିକାରୀଙ୍କୁ କହିଛନ୍ତି, କାମ କର ନଚେତ୍ ବିଶ୍ରାମ ନିଅ। ନିଷ୍ପତ୍ତି ହୋଇଛି, ବୁଥ୍ ସ୍ତରରେ ସଂଗଠନକୁ ମଜବୁତ କରାଯିବ। ଏଥିପାଇଁ ନିଯୁକ୍ତ କରାଯିବ ବୁଥ୍ ଏଜେଣ୍ଟ। ସେହିପରି କଂଗ୍ରେସ ଆରମ୍ଭ କରିବ ମୋ ବୁଥ୍ ମୋ ଗୌରବ କାର୍ଯ୍ୟକ୍ରମ। ଏହା ବ୍ୟତୀତ ରାଫେଲ ଡିଲ୍ ଦୁର୍ନୀତିକୁ ନେଇ କଂଗ୍ରେସ ଦେଶବ୍ୟାପୀ ଲୋକଙ୍କ ପାଖରେ ପହଞ୍ଚିବ ବୋଲି ଜିତେନ୍ଦ୍ର ସିଂ କହିଛନ୍ତି।